ପ୍ରବାସୀ ଦେଖିବେ ପ୍ରବାସୀ ପକ୍ଷୀ, ସ୍ୱାଗତ ପାଇଁ ସଜେଇ ହୋଇଛି ଚିଲିକା। ପ୍ରବାସୀ ଭାରତୀୟ ସମ୍ମିଳନୀ ପାଇଁ ଆରମ୍ଭ ହୋଇଛି କାଉଣ୍ଟଡାଉନ୍। ପ୍ରବାସୀ ରାଜଧାନୀକୁ ଆସିବେ, 3 ଦିନ ଓଡ଼ିଶାରେ ରହିବା ସହ ବିଭିନ୍ନ ପର୍ଯ୍ୟଟନସ୍ଥଳୀ ବୁଲିବେ। ଓଡ଼ିଶାକୁ ପ୍ରବାସୀ ଆସିବା ଆରମ୍ଭ କଲେଣି।
ଯେତେ ଦେଖୁଥିଲେ ପରା ଲାଗୁଥାଏ ନୂଆ।
ଏହା ମଧ୍ୟରେ ଚିଲିକାକୁ ମଧ୍ୟ ପ୍ରବାସୀ ପକ୍ଷୀଙ୍କର ଆଗମନ ହୋଇଛି। ତେଣୁ ପ୍ରବାସୀଙ୍କୁ ଚିଲିକାର ସୌନ୍ଦର୍ଯ୍ୟରେ ଅଭିଭୂତ କରିବାକୁ ପର୍ଯ୍ୟଟନ ଓ ଜଙ୍ଗଲ ବିଭାଗ ନିଜ ପ୍ରସ୍ତୁତି ଶେଷ କରିଛି। ଆରମ୍ଭ ହୋଇଛି ପଞ୍ଚମ ଚିଲିକା ବିହଙ୍ଗ ମହୋତ୍ସବ।
ଚିଲିକା ଚିଲିକା ଚିଲିକା।
ଜାନୁଆରୀ 6ରୁ 12 ପର୍ଯ୍ୟନ୍ତ ଚାଲିବ ଏହି ମହୋତ୍ସବ। ଚଳିତ ଥର ଅତିଥି ହୋଇ ଆସିଥିବା ପ୍ରବାସୀ ଭାରତୀୟ ହେବେ ଚିଲିକା ବିହଙ୍ଗ ଉତ୍ସବର ବ୍ରାଣ୍ଡ ଆମ୍ବାସେଡର। ପ୍ରବାସୀଙ୍କ ମଧ୍ୟରେ ସାରା ବିଶ୍ୱରେ ଚିଲିକାର ପ୍ରଚାର ପ୍ରସାର ପାଇଁ ପ୍ଲାନ୍ କରିଛନ୍ତି ସରକାର।
ଶକ୍ତି ସଂସ୍କୃତିର ପୁଣ୍ୟର ପୀଠିକା, କବି ଭାବୁକ ବାଣୀରେ ଚିତ୍ତ ଉଲ୍ଲସିକା।
ଚିଲିକାର ଯେଉଁ ଗୁରୁତ୍ୱ ଏବଂ ତାର ମହତ୍ଵ ଏବଂ ତାର ଯେଉଁ ସୌନ୍ଦର୍ଯ୍ୟ, ତାକୁ କେବଳ ଓଡ଼ିଶା ଭିତରେ ସୀମିତ ନ ରଖି ପୁରା ବିଶ୍ୱ ଦରବାରରେ ପହଞ୍ଚିବା ପାଇଁ ପ୍ରବାସୀ ଭାରତୀୟ ଦିବସ ସହିତ ଚିଲିକା ବିହଙ୍ଗ ଉତ୍ସବକୁ ଆମେ ଆୟୋଜନ କରୁଛୁ।
ଚିଲିକାକୁ ବିଶ୍ୱବ୍ୟାପୀ ପରିଚିତ କରିବା ପୂର୍ବରୁ ଏହାର ସୁରକ୍ଷାକୁ ନେଇ ସରକାର ନୀଳ ନକ୍ସା ପ୍ରସ୍ତୁତ କରିଛନ୍ତି।
କେତେ କଥା ରହିଛି ଲୋକ ତୁଣ୍ଡ।
ମୋଟର ଚାଳିତ ବୋଟ୍ ପାଇଁ ଚିଲିକାର ମୂଲ୍ୟବାନ ଫ୍ଲୋରାଫୋନା ନଷ୍ଟ ହେଉଛି। ଜୈବ ବିବିଧତା ଉପରେ ଭୟଙ୍କର କୁପ୍ରଭାବ ପଡୁଛି। ତେଣୁ ମୋଟର ଚାଳିତ ବୋଟ୍ ବଦଳରେ ସୋଲାର ବୋଟ୍ ଚଳାଇବାକୁ ଯୋଜନା କରୁଛନ୍ତି ସରକାର। ଏହାସହ ବାର୍ଡ ମ୍ୟୁଜିୟମ୍ ପାଇଁ ଚିଲିକା ଡେଭଲପମେଣ୍ଟ ଅଥରିଟି ସହ ପର୍ଯ୍ୟଟନ ବିଭାଗ ମିଶି ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରୁଛି।
ଆମେ ଗୋଟେ ମାଷ୍ଟର ପ୍ଲାନ୍ କରିବାକୁ ଯାଉଛେ, ଯେଉଁଥିରେ ଚିଲିକା ଡେଭଲପମେଣ୍ଟ ଅଥରିଟି ଏବଂ ଟୁରିଜିମ୍ ମିଶି ଏ ମାଷ୍ଟର ପ୍ଲାନ୍କୁ ରୂପ ଦେବେ। ମୁଁ ଆଶା କରିବି ଯେ ନିଶ୍ଚିତ ଭାବେ ଗୋଟେ ମ୍ୟୁଜିୟମ୍ ଆମେ କରିବା। ସମୟକ୍ରମେ ହୁଏତ ଯେଉଁମାନେ ପକ୍ଷୀ ପାଇଁ ସବୁକିଛି କରୁଛନ୍ତି ସେମାନେ ନଥିବେ, କିନ୍ତୁ ମ୍ୟୁଜିୟମ୍ ସମୟ ସମୟରେ ବହୁତ ଲୋକଙ୍କୁ ଆକୃଷ୍ଟ କରିବ।
ଚିଲିକା ବିହଙ୍ଗ ଉତ୍ସବ ଆମେ ଆରମ୍ଭ କଲୁ ଏବଂ ଏହି ଉତ୍ସବଟି ଆଗାମୀ 5-6 ଦିନ ଧରି ଚାଲିବ ଏବଂ ଯେଉଁ ପ୍ରବାସୀମାନେ ଆମର ଆସିବେ ଏହି କାର୍ଯ୍ୟକ୍ରମକୁ, ସେମାନେ ମଧ୍ୟ ମଙ୍ଗଳାଯୋଡ଼ି ଯିବେ, ଚିଲିକା ଯିବେ, ସାତପଡ଼ା ଯିବେ ଏବଂ ଚିଲିକାର ସୌନ୍ଦର୍ଯ୍ୟକୁ ଉପଭୋଗ କରିବେ।
କାଳିଆ ମାଣିକ ଗଉଡ଼ୁଣି ଡାକୁଚିଆ।
ପ୍ରତିବର୍ଷ ଡିସେମ୍ବରରୁ ଫେବୃଆରୀ ଏହି 3 ମାସରେ ପ୍ରାୟ 10 ଲକ୍ଷରୁ ଅଧିକ ପକ୍ଷୀ ରୁଷିଆ, ସାଇବେରିଆ, ମଙ୍ଗୋଲିଆ ଭଳି ଦେଶରୁ ଚିଲିକାକୁ ଆସିଥାନ୍ତି। ତେଣୁ ଏହି ସମୟରେ ଚିଲିକାର ସୌନ୍ଦର୍ଯ୍ୟ, ପକ୍ଷୀଙ୍କ କଳରାବ ପ୍ରବାସୀଙ୍କୁ ବେଶ୍ ଆକର୍ଷିତ କରିବା ନେଇ ଆଶାବାଦୀ ପର୍ଯ୍ୟଟନ ବିଭାଗ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମାଳିନୀ ଆହା ନୀଳାମ୍ବୁ ଚିଲିକା, ଉତ୍କଳର ଚିତ୍ରଶାଳା ପ୍ରକୃତି ନାୟିକା।